ଢେଙ୍କିକୋଟ:ଟିକିରାରେ ଲିମ୍ବ ଗଛରୁ ଝରୁଛି କ୍ଷୀର। ଢେଙ୍କିକୋଟ ନିକଟସ୍ଥ ଟିକିରା NH 220 ପାର୍ଶ୍ୱ ପୋଖରୀ ହୁଡ଼ାରେ ଥିବା ଏକ ଲିମ୍ବ ଗଛରୁ କ୍ଷୀର ଝରି ତଳେ ପଡୁଛି। ଖାଇଲେ ତାହା ମିଠା ଲାଗୁଛି। କ୍ଷୀର ଭଳି ଧଳା ଦେଖାଯାଉଥିବା ଏବଂ ତଳେ ପଡ଼ି ଏହା ଅଠାଳିଆ ରହିଛି। ତେବେ ଏହା କ୍ଷୀର ଭଳି ଦେଖାଯାଉଛି। ଲୋକମାନେ କ୍ଷୀର ବାହାରୁଥିବା ପ୍ରକାଶ କରିଛନ୍ତି।
ନମସ୍କାର କରିଦିଅ।
ତେବେ ଠାକୁର ବାହାରିଥିବା ବିଶ୍ୱାସ କରି ସମସ୍ତେ କ୍ଷୀର ଭଳି ତଳେ ପଡ଼ିଥିବା ଅଠାଳିଆକୁ ପାଦୁକା ଭାବି ଖାଉଛନ୍ତି।
ସବୁ ଝରାଇ ଦିଅ ନାଇଁ।
ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖୁଛ ନା ହେଠି? ଚାରିଟା ଟଙ୍କା ଦେଖିବା କି ମିଠା ଲାଗୁଛି ନା ଖଟା ଲାଗୁଛି।
ଦୁଇ ମିଠା ଲାଗୁଛି ତାହେଲେ।
ଠାକୁର। ହେଁ, କି ଲାଗୁଛି? କି ଲାଗୁଛି?
ମିଠା ମିଠା।
ମିଠା ଲାଗୁଛି ନା?